ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପକ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଜି କ'ଣ ହେବ ସବୁ। ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓ ହେଲା ରୋଷେଇ ଭିଡ଼ିଓ। ରୋଷେଇ ଭିଡ଼ିଓରେ ହେଲା ମୁଁ ପ୍ରଥମ ଅଣ୍ଡା ବିରିୟାନୀର ରେସିପି ଆଜି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଅଣ୍ଡା ବିରିୟାନୀଟା କେମିତି ହେଉଛି। ଅଣ୍ଡା ବିରିୟାନୀ କରିବା ଗୋଟେ ସହଜ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଚାହିଁଲେ ଆପଣମାନେ ବି ଘରେ କରିପାରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବ କେମିତି କ'ଣ ହେଉଛି ସବୁ। ବିରିୟାନୀ ହେବ, ଅଣ୍ଡା ବିରିୟାନୀ। ଏପଟେ ବସିଛି, ପାଣି ବସିଛି, ସେଥିରେ ଚାଉଳ ବି ପଡ଼ି ସାରିଲେ, ଗୋଟା ମସଲା ସବୁ ପଡ଼ିଛି, ଗରମ ପାଣିରେ ଫୁଟୁଛି। କିଲେ 700 ପାଇଁ ଆମେ 13ଟା ଅଣ୍ଡା ନେଇଛୁ। ଆଉ ପୁଣି ଚିକେନ୍ କଷା ହେବ ତା ସାଥିରେ। ଚାଲନ୍ତୁ ଦେଖିବା କେମିତି ହେଉଛି ଅଣ୍ଡା ବିରିୟାନୀ। ଚିକେନରେ କ'ଣ କ'ଣ ପଡ଼ିଛି? କହୁନ। ମସଲା ସବୁ ମାନେ ଅଦା ରସୁଣ ପେଷ୍ଟ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଦହି, ଚିକେନ୍, ଲେମ୍ବୁ।
ମସଲା, ଦହି,
କଷା ପାଇଁ କଢ଼ା ବି ତାତିଲା ନୁହଁ, ଯେଉଁ କଏଲ୍ ଛିଡ଼ି ଯାଇଥିଲା ବୋଲି। ଭଲସେ ଗୋଳେଇ ଗୋଳେଇ ଦେଲା। ତେଲ ପକେଇଛ ନୁହଁ? ତେଲ ପକେଇନା? ପାଣି ସିଏ
ପାଣି ଥିଲା।
ସୁନ୍ଦର ଆଙ୍ଗୁଠି ତମର। ଦହି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ୍ ପାଉଡ଼ର ସବୁ ପଡ଼ିକି ଗୋଳେଇକି ରଖିଲେ। ତାପରେ ଏ କଷା ହେବ। ହଳଦୀ ଗୁଣ୍ଡ ପକେଇନା? ପଡ଼ିବନି, ପଛରେ ପଡ଼ିବ।
ପଡ଼ିବ କଲର୍ ତ ହଳଦୀ ଗୁଣ୍ଡ ଭଲ ଲାଗିବ। ହଳଦୀ ଗୁଣ୍ଡ।
ଆଣୁଛି।
ଖାଇବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ପଡ଼ିଗଲା। କଲର୍ ଲଙ୍କା ଇଏ କ'ଣ ଆଣିବି?
ଲୁଣ ଡବାଟା ସିଆଡ଼େ ଅଛି, ଦୀପ।
କିଲେ 700 ଚାଉଳରେ 800 ଗ୍ରାମ ପିଆଜ ଯାଇଛି। ଚିକେନ୍ ହେଲା 500 ଗ୍ରାମଟି, 500 ଗ୍ରାମ କଷା ପାଇଁ, ଆଉ ଅଣ୍ଡା 13ଟା ବିରିୟାନୀ, ଅଣ୍ଡା ବିରିୟାନୀ ପାଇଁ। ଅଣ୍ଡା ବିରିୟାନୀ ପାଇଁ ଚିକେନ୍ କଷା ପାଇଁ 800 ଗ୍ରାମ ପିଆଜ ନେଇଛୁ। ଆଗେ ଅଣ୍ଡା ବିରିୟାନୀ ପାଇଁ କଷା ହେବ। ଏକାଳକେ ସବୁ ମସଲା କଷା ହେଇକି ରହିବ ଟି ନା ଅଲଗା ଅଲଗା ହେବ? ମୁଁ କରୁନି ଯେ, କିନ୍ତୁ ମୋର ଗୋଟେ ନଣନ୍ଦ କରୁଛନ୍ତି, ମୁଁ ଶିଖୁଛି, ରେସିପିଟା ଶିଖୁଛି କେମିତି ହେଉଛି କ'ଣ। ଏବେ ପିଆଜ ଜରା ହେଉଛି, କୁଆଡ଼େ ପଶିନି ହେବ। ତେଲ ତାତିଗଲା ପରେ ପିଆଜ ପଡ଼ିଲା। ପିଆଜ ଜରି ସାରିଲା ପରେ ଅଣ୍ଡା ବିରିୟାନୀ ପାଇଁ କଷା ହେବ ମସଲା। ଏବେ ସୋରିଷ ତେଲ ଗରମ ହେଇଯାଇଛି, ସେଥିରେ ଜିରା ଦୁଇଟା ପଡ଼ିଲା। ତାପରେ ଶୁଖିଲା ଲଙ୍କା, ଗୁଜୁରାତି।
ଗୁଜୁରାତି ଫୁଟିବ ଧର।
ହଁ। ଏବେ ଅଣ୍ଡା ପାଇଁ ମସଲା ପଡ଼ିଲା, ଜିରା, ତେଜପତ୍ର, ତାପରେ ମସଲା ପକାଅ।
ଯା ଯା, କିଏ ଡାକୁଛି ଝରଣା।
ଏବେ ଚିକେନ୍ ପଡ଼ିଗଲା ସେପଟେ।
ଅଣ୍ଡା ପାଇଁ ମସଲା। ଲଙ୍କା ଗୁଣ୍ଡ ପଡ଼ିଲା। ଏଟା କଲର୍ ଲଙ୍କା ପାଇଁ, କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ପଡ଼ିଲା, କଲର୍ ଲଙ୍କା।
ଏଇଠି ଗଣି ଦଉଛୁ।
ସେଇଠୁ ଗଣିଦେଲୁ। ପୁରା ବଢ଼ିଆ ଆଉ। ସେଇଠୁ ଥାଇକି ଯଦି ଏତେ ବାଟକୁ ଗଣି ଦେଉଛୁ, ଆଉ କ'ଣ? ଏଇଟା ପକେଇଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବଢ଼ିଆ ବାସ୍ନା ହେଉଛି।
ନେ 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 ପୁଅ, ଖାଇବୁ ନେ ଆ।
ତାପରେ ରାଗ ପାଇଁ ଲଙ୍କା ଗୁଣ୍ଡ ପଡ଼ିଗଲା, ବେଶୀ ରାଗ ଲାଗିବନି ନା। ତାପରେ ହଳଦୀ ଗୁଣ୍ଡ,
ହଳଦୀ ନୁହଁ, ଚିକେନ।
ଚିକେନ ପାଉଡ଼ର। ଯାଉନ ଡାକିକି ଆଣିବୁ ଭାରି।
ନା।
କଟା ହେଇଥିବା ଟମାଟୋ, ଦୁଇଟା ଟମାଟୋ ପକେଇଲା, ଦୁଇଟା ଟମାଟୋ ନେଇ ହେଇଛି। ହଳଦୀ,
ଲୁଣ, ଟମାଟୋ।
ମମି ଆଜି ଭିଡ଼ିଓ କଲାଣି କାହିଁକି? ମୋ ଭିଡ଼ିଓ କାହିଁ କରୁଛୁ ଆଜି?
ଏପଟେ ଟିକେ ଗୋଳିଆ ଦେଇ ହୁଅନ୍ତି, ଏପଟେ ଟିକେ ଲାଗି ହୁଅନ୍ତି, ଦୁଇ ପଟ ହେଲା ବେଳକୁ କଷ୍ଟ ହେଉଛି। ଆଉ ବାସ୍ନାଟା ବଢ଼ିଆ ଆସିଲାଣି ଜାଣିଲ।
ମୋତେ କିଛି ବାସ୍ନା ହଉନି।
ମତେ ବାସ୍ନା ହେଉଛି। ଅଳ୍ପ ଟିକେ ପାଣି ଦେବ। ଦହି ପଡ଼ିଗଲା। ଖଟା ନା ଯେଉଁ ଭଲ ଅଛି, ଚାଖିଲ, ଠିକ୍ ଅଛି।
ପୁଆଳେ।
ଖଟା ନା ପୁଆ ହେଇଯିବ କହିଲ?
ନା, ସେ ଠିକ୍ ହବ।
ଭଜା ରହିଯାଇଥିବା ପିଆଜ ଅଳ୍ପ ଦୁଇଟା ପଡ଼ିଲା, ଆଉ ଅଳ୍ପ ଦୁଇଟା ରଖିଛନ୍ତି, ଦମ୍ ଦେଲା ବେଳକୁ ଦିଆହେବ। ମେଥି ପତ୍ର ପଡ଼ିଲା, କସ୍ତୁରୀ ମେଥି ପତ୍ର। କଲର୍ ଆସିଗଲେଣି।
ବାଳ ଗୋଟେ ଲାଗିଲା।
ତାପରେ ଅଣ୍ଡା ପଡ଼ିବ। ସିଝା ହେଇଥିବା ଅଣ୍ଡା ପଡ଼ିଲା।
ତମେ କାଇଁ ସେମିତି ହଉଛ କିରେ?
ପିଆଜ ଭଜା ପିଆଜଟା ଯେଉଁ ପଡ଼ୁନି, ତାର ବାସ୍ନାଟା ଅଲଗା ନୁହଁ ଆସୁନି? ମୁଁ ପିଆଜ ଭାଜିକି ଫ୍ରାଏ କରେ। ଏପଟେ ଏଥିରୁ ପାଣି ମରି ମରି ଆସିବା ହେଲାଣି। କଷା ଟାଇପ୍ର ହେବ ନା। ଗରମ ମସଲା ତାପରେ ପଡ଼ିବ।
ବନ୍ଦ ସଇଲାଣି।
ବନ୍ଦ କରିସାରିଲିଣି। ବନ୍ଦ ହେଲା ପରେ ଗରମ ମସଲା ପଡ଼ିଲା। କଞ୍ଚା ଲଙ୍କା ଦୁଇଟା କଟା ହେଇକି ପଡ଼ିଲା।
ଏଇ ମୋର କଣ ଆସିଲା?
ନା, ଦମ୍ ଦେବା ପାଇଁ ଆଗେ ଭାତ ରାଇସ୍ ଦିଆହେଲା।
ହେଇଗଲାଣି ଚିକେନ।
ବନ୍ଦ କରିଦେଲ।
ଫଟୋଟା ଉଠେଇଛି।
ରହୁ ହଉନା, ରେଡ଼ି ଖାଇବା ବାକି। ବିରିୟାନୀ ଗୁଣ୍ଡ ମସଲା ଦିଆହେଲା। ତାପରେ ଅଣ୍ଡା ଦିଆହେଲା। ସାଇଜରେ ଦେଉନାହାନ୍ତି। ଯେଉଁ ବାସ୍ନାଟା ଆସୁଛି ନା, ଯେଉଁ ପିଆଜ ବାସ୍ନାଟା, ବଢ଼ିଆ ବାସ୍ନା ଆସୁଛି, ଜରା ପିଆଜଟା ନା।
ଦେଖିଲୁ, ମୋର ଫେଭରେଟ୍ ଅଣ୍ଡା, ତୋର ଫେଭରେଟ୍ ଅଣ୍ଡା।
ଅଟା ଗୋଳିକି ଦେବ, ସେମିତି ଦେଇଦେବ। ଭାତ ରାଇସ୍ ବି ଠିକ୍ ଅଛି ନା?
ଭୁଲ, ମୋ ହାତ ଲାଗିଗଲା।
ତା ଉପରେ ପୁଣି ରାଇସ୍ ଦିଆଗଲା।
ସେ ଫରକ ପଡୁନି ଟିକେ।
ସେ ଏତିକି ଗଲେ କେତେ?